ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mister and Mrs Bebarta ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ ଗାଇଜ୍। ତ ଆଜି ଆମେ ଆସିଛୁ ଆମ ଲଭ୍ ଷ୍ଟୋରିର ସେକେଣ୍ଡ ପାର୍ଟ ନେଇକି ଆପଣ ସମସ୍ତଙ୍କ ପାଇଁ। ତ କିଛି ଅଧିକ ଦିନର ଗ୍ୟାପ୍ ରହିଗଲା, କାହିଁକିନା କାମ ବ୍ୟସ୍ତବହୁଳ ଜୀବନରେ ଅଧିକ ଦିନ ଟିକେ, ଏତେ ବି ଦିନ ଗ୍ୟାପ୍ ରହିନି, 2-4 ଦିନ ଟିକେ ବୋଧେ ରହିଛି ଗ୍ୟାପ୍।
କଣ୍ଟିନ୍ୟୁ କର।
ତ ଚାଲନ୍ତୁ, ପୁଣି ଥରେ ଷ୍ଟାର୍ଟ କରିବା ଲଭ୍ ଷ୍ଟୋରିର ସେକେଣ୍ଡ ପାର୍ଟ। ତ ଗାଇଜ୍, ଯେତେବେଳେ କିଛିଟା ମାନେ କିଛି ଦିନ ଗଲା, ତାପରେ ଏମିତିରେ ତ ଆମ ଲଭ୍ ଷ୍ଟୋରି 2 ମାସ, 2 ମାସ ମିନ୍ସ ଆମେ 2 ମାସ କଥା ହେଇଛୁ ବେବିର ମୋର। ତ 2 ମାସ କଥା ହେଇଛୁ। ତା ପୂର୍ବରୁ ବେବିଙ୍କର ବାର୍ଥଡେ ପଡ଼ିଥିଲା ଫେବୃଆରୀ 19 ତାରିଖ ବେବିଙ୍କ ବାର୍ଥଡେ। ତ ବେବିଙ୍କର ବାର୍ଥଡେ ପଡ଼ିଥିଲା 2024 ତାରିଖରେ। ତ ଆମେ 2024ରେ କଥା ହେଇଥିଲୁ ନା? ହଁ, 24ରେ କଥା ହେଇଥିଲୁ। 23, 24, ନାଇଁ, 23, 2023, ସରି ଗାଇଜ୍, 2023। ଫେବୃଆରୀ 19 ତାରିଖରେ ବେବିଙ୍କର ବାର୍ଥଡେ ଥିଲା। ଆଉ ସେଦିନ ମୁଁ ମାନେ ତାର 2 ଦିନ ଆଗରୁ ମୁଁ ଭାବିଥିଲି, ହଉ ମୁଁ ପାଖରେ ନଥିଲେ କ'ଣ ହେଲା, ଏମିତି ଫିଲ୍ ତ କରିବା ଦରକାର କି ମୁଁ ତାଙ୍କ ପାଖ ଦୂରରେ ଥାଇକି ମଧ୍ୟ ବହୁତ ପାଖରେ ଅଛି। ତ ସେଇଥିଲାଗି ମୁଁ ବେବିଙ୍କ ବାର୍ଥଡେରେ ଗାଈ ବେଶୀ ତ ବଡ଼ ନୁହଁ, କିନ୍ତୁ ଗୋଟେ ହାଫ୍ କିଲୋର ବାର୍ଥଡେ କେକ୍ ଗୋଟେ ମୁଁ ଅର୍ଡ଼ର କରିଥିଲି। ଆଉ ସେ କେକ୍ ବି ବହୁତ ସୁନ୍ଦର ହେଇଥିଲା, ବହୁତ ମିନ୍ସ ବହୁତ ସୁନ୍ଦର ହେଇଥିଲା। ହ୍ୱାଇଟ୍ କଲର୍ ହେଇକି ଏତେ ସୁନ୍ଦର ହେଇଥିଲା। ତ ବେବିଙ୍କ ବାର୍ଥଡେ ଆସିଲା, ସକାଳୁ ଯାହା ଯେମିତି ୱିଶ୍ କରିବାଟା ସେମିତି ୱିଶ୍ କରାହେଇଛି। ଲୋକମାନେ ରାତି 12ଟାରେ ୱିଶ୍ କରନ୍ତି, ମୋତେ ବି ବେବି ସବୁବେଳେ ରାତି 12ଟାରେ ୱିଶ୍ କରନ୍ତି, କିନ୍ତୁ ମୁଁ ଶୋଇ ପଡ଼େ, ମୁଁ ଶୋଇ ପଡ଼ିଥିଲି ସେଇଥିପାଇଁ। ତାପରେ ସେତେବେଳେ ଯେତେବେଳେ ବେବି ତାଙ୍କ ଘରେ ରହୁଥିଲେ, ଥୋଡ଼ି ନା ବେବି ଫୋନ୍ ଧରିକି ରହୁଥିଲେ ଯେ ମୁଁ ତାଙ୍କ ରାତି 12ଟାରେ କଲ୍ କରିଥାନ୍ତି, ହଁ ନା ନାଇଁ, କି ମେସେଜ୍ କରିଥାନ୍ତି। ତ ଯେତେବେଳେ ସେ ମୋତେ ସକାଳୁ ମେସେଜ୍ କଲ୍ କଲେ, କଲ୍ କରିଥିଲେ, ସେତେବେଳେ ଆମେ ଦୁଇ ଜଣ କଥା ହେଲୁ। କଥା ହେଲା ପରେ ଯାହା ଯେମିତି ୱିଶ୍ କରିବାର ଥିଲା ମୁଁ ୱିଶ୍ କରିଦେଇଥିଲି। ହଁ, ତାପରେ ସେତେବେଳେ ମୁଁ ମ୍ୟାଡ଼ାମଙ୍କୁ କହିଥିଲି, ବେଶୀ ନାହିଁ, ଆଜି ତ ମୋର ବାର୍ଥଡେ, ଆଉ ମୋତେ 10 ମିନିଟ୍ ଟାଇମ୍ ଦିଅ। 10 ମିନିଟ୍ ହିଁ ଟାଇମ୍ ତୁମର ଦରକାର ଆଜିକା ଦିନର, ଆଉ ମୋତେ ଟୋଟାଲି ଟାଇମ୍ ଦରକାର ନାହିଁ। ତୁମେ ତୁମ ଫ୍ୟାମିଲି, ତୁମ ଫ୍ରେଣ୍ଡଙ୍କ ସହିତ ଯୁଆଡ଼େ ଯାଉଛ ଯାଅ, ଯାହା କରୁଛ କର, ମୋତେ କିଛି ଆବଶ୍ୟକ ନାହିଁ ତୁମ ଟାଇମ୍ଟା। ଖାଲି ମୋତେ 10 ମିନିଟ୍ ଦେବ। 4ଟା ବେଳେ, ଇଭିନିଂ ଯେଉଁ ଆମର 4ଟା ରହୁଛି, 4ଟା ବେଳେ ମୋତେ କେବଳ ଗୋଟେ 10 ମିନିଟ୍ ଦେବ ବୋଲି ମୁଁ କହିଥିଲି। ଆଉ ସେତେବେଳେ କ'ଣ କରିଥିଲେ କୁହ।
ନାଇଁ।
ହୁଁ? କୁହ।
କୁହ।
କହୁନ।
ନାଇଁ, କଣ୍ଟିନ୍ୟୁ କର।
ତ ଗାଇଜ୍, ସେତେବେଳେ ବେବି ମୁଁ ତାଙ୍କୁ କହିଲି 4ଟା ବେଳେ ଟାଇମ୍ ଦେବ, ତ ସେ ମୋତେ ହଁ କହିଲେ। ହଁ କହିକି
ସେଟାରେ ମୋର କିଛି ଭୁଲ ନଥିଲା, ନଥିଲା ତ ନଥିଲା। Continue କର।
ତାପରେ କ'ଣ କହିଛ କୁହ।
ଆଉ ତମେ କର, କୁହ। କୁହ, ମୁଁ କହିବି।
ତାପରେ ଗାଇଜ୍, ସେ ଘଣ୍ଟେ ବେଳୁ ନା 2ଟା ବେଳୁ ମୋତେ କଲ୍ କଲେ, ମୁଁ ଯାଉଛି ଦିଦି ସହିତ ବାହାରକୁ, ଦିଦି ମୋତେ ବାହାରକୁ ଡାକିଛି ଆଉ ମୋ ନାଇଁ, ସତରେ ଯାଇଥିଲେ।
ସେଇଟା ସତରେ ଯାଏ।
ଦିଦି ସହିତ ବାହାରକୁ ଯାଉଛି ତ ଦିଦି ମୋତେ ଡାକିଛି, ମୁଁ 4ଟା ପୂର୍ବରୁ ଆସିଯିବି ଆଉ ଆମେ 2 ଜଣ କଥା ହେବା।
ମୋ ବଡ ଦିଦି ମାନେ କହିଥିଲି କି ଆମେ 4ଟା ପୂର୍ବରୁ କେମିତି ବି କରିକି ତୋତେ ଘରେ ଫେରାଇବି ମୁଁ। ଆଉ ମୁଁ ସେଇଟା ହିଁ ବଟ୍ ୟାଙ୍କୁକୁ ଦେଇଥିଲି, ଆଉ ସେଇଟାରେ ମୋର ଭୁଲ ନାହିଁ। ହଁ, କଣ୍ଟିନ୍ୟୁ।
ତ ଗାଇଜ୍, ତ ତାପରେ ବେବି ଗଲେ। ମୁଁ ବେବି ଗଲା ପରେ ମୁଁ ୱେଟ୍ କରିଛି, ଆଉ ମୁଁ ୱେଟ୍ କରିଛି। ମୁଁ କେକ୍ ନେଇକି ଯାଇଛି, ଜଣେ ଦିଦିଆଙ୍କ ଘରେ କେକ୍ଟା ରଖିଛି ମୁଁ, ଆମ ଘରକୁ ବି ନେଇନି, ମୁଁ ଦିଦିଆଙ୍କ ଘରେ କେକ୍ଟା ରଖିଛି। ତ ଗୋଟେ ହାଫ୍ କିଲୋ, ଯେମିତି ମୁଁ କହିଲି, ହାଫ୍ କିଲୋ କେକ୍ଟେ, ବହୁତ ସୁନ୍ଦରିଆ କେକ୍ଟେ ନେଇକି ଯାଇଥିଲି ମୁଁ। ଗୋଟେ କ୍ୟାଣ୍ଡେଲଟେ ଏମିତି ନେଇକି ଯାଇଥିଲି, ଦିଦିଆଙ୍କ ଘରେ କେକ୍ଟା ରଖିଥିଲି। ତ ତାଙ୍କକୁ ଜଣାଥିଲା ଆମ ଦୁଇ ଜଣଙ୍କ ବିଷୟରେ, ଦିଦିକୁ ଜଣାଥିଲା ଆମ ଦୁଇ ଜଣଙ୍କ ବିଷୟରେ। ମୁଁ ତାଙ୍କ ଘରେ ନେଇ କେକ୍ଟା ରଖିଥିଲି। ତ ତାଙ୍କ ନାଁଟା ନେବିନି, ତାଙ୍କ ନାଁଟା ନେବିନି ଗାଇଜ୍। କିନ୍ତୁ ହଁ, ତାପରେ ମୁଁ ଜଗିଛି, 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 ମାନେ ଘଣ୍ଟେ ହେଲା। ତାଙ୍କେ ଘଣ୍ଟେ ବେଳୁ ଗଲେ, ମୁଁ 4ଟା ବେଳୁ ୱେଟ୍ କରିଛି, ୱେଟ୍ କରିଛି, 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 କରିଛି। ଯେତେବେଳେ 5ଟା ହେଲା, ମୋର ମନେ ଅଛି, 5ଟା ପରେ ମୁଁ ତାଙ୍କ ଘରକୁ କଲ୍ କଲି। ଯେତେବେଳେ ମୁଁ ଘରକୁ କଲ୍ କଲି, ସେତେବେଳେ ମମି କଲ୍ ରିସିଭ୍ କଲେ। ମମି କଲ୍ ରିସିଭ୍ କଲେ, ମୋତେ ଗୋଟେ ମିନିଟ୍ ପାଇଁ ଏମିତି ଲାଗିଲା ଇଏ କଲ୍ ରିସିଭ୍ କଲେ ବୋଲି, କାହିଁକିନା voice same same, voice same, voice same ନା, ହଁ, ଭଏସ୍ ସେମ୍ ସେମ୍। ସେଥିପାଇଁ ମୋତେ ଏମିତି ଲାଗିଲା ଯେମିତିକି ଇଏ ରିସିଭ୍ କଲେ। ତ ଆଉ ଥରେ କାଟି ଆଉ ଥରେ ଯେତେବେଳେ କଲ୍ କଲେ, ନାଇଁ, ଜାଣିଲି ମମି କଲ୍ ରିସିଭ୍ କରିଥିଲେ।
ଗାଇଜ୍, ସେଦିନ ପୁରା ମୁଁ ଜଗିଛି, ରାତି ହେଇଗଲା। ଯେତେବେଳେ ରାତି 9ଟା ହେଲା, ସେଦିନ ମୁଁ ଫୁଲ୍ଲୁ ଇରିଟେଡ଼ ହେଇକି ଫୁଲ୍ଲୁ ରାଗରେ ସେ କେକ୍ଟା ସେ ଦିଦିଆଙ୍କୁ କହିଦେଲି, ତମେ ଏ କେକ୍ଟା ଖାଇଦିଅ, ମୋତେ ଏ କେକ୍ଟା ଆଉ ଦରକାର ନାହିଁ, ତମେ ଖାଇଦିଅ, ଆଉ ତମେ କାଟ, ତମେ ଖାଇଦିଅ, ତମେ କ୍ୟାଣ୍ଡେଲ୍ ଲଗେଇଦିଅ, ଯାହା କରୁଛ କର, ଫୋପାଡ଼ିଲେ ଫୋପାଡ଼, ମୁଁ ଯାଉଛି ବୋଲି କହିଲି। ରାଗିକି ସେଦିନ ସେ ଦିଦିଆଙ୍କ ଘରେ କେକ୍ ଦେଇ ଦେଇକି ପଳେଇଲି। ସେଦିନ ରାତି ଗଲା। ସେଦିନ ରାତିରେ ତ ଆଉ କଲ୍ ମେସେଜ କିଛି ନାହିଁ। ତାପରେ ତା ପରଦିନ ସକାଳ
କାହିଁକି ସେଦିନ ମୁଁ ଲେଟ୍ ଆସିଥିଲି, 11ଟା ବେଳେ ଆସିଥିଲି ଆଉ ଦିଦି ବି ଆସିଥିଲା।
ତାପରେ ତା ପରଦିନ ବି
ସେ ତାର ୱାର୍ଡ ରଖିଲା ନାହିଁ, ସେଇଟାର ମୋର କିଛି ଭୁଲ ନାହିଁ।
ତାପରେ ସେଦିନ ତା ପରଦିନ 19 ପରେ 20 20 ତାରିଖ ଦିନ ଦିନ ଯାକ ମୋତେ କଲ୍ କରିନଥିଲେ।
20।
ସେ ମୋତେ କଲ୍ କରିଥିଲେ 20 ତାରିଖରେ 4ଟା ବେଳେ।
4ଟା।
4ଟା ବେଳେ କଲ୍ କରିଥିଲେ। କାଳେ ମୁଁ ରାଗିବି ବୋଲି ମୋତେ ବହୁତ ପ୍ରକାର କ'ଣ ବହୁତ ପ୍ରକାର ବାହାନା ଦେଖା ହେଇଥିଲା।
ବାହାନା ନା, ଏଇ ଏମିତି ମିଛ ତମେ କହିପାରିବ?
ବାହାନା ମାନେ କଣ କହିଲି, ଏମିତି ଇଏ କହିଲି କି ମାନେ ମୁଁ ନ ରାଗୁ ବୋଲି ତମେ କେତେ ଇଏ କରିଥିଲ, ସେଇଟା କୁହ।
ମାନେ ମୁଁ ଟ୍ରାଏ କରିଥିଲି କି
ସେଇଟା ବାହାନା ଶୁଣ, ବାହାନା ମୁଁ ଏଇଟା କହୁନି ତମେ ମିଛ ବାହାନା ଦେଖିଛ, ସେଇଟା କହୁନି। ବାହାନା ମାନେ ମୁଁ ନ ରାଗୁ ବୋଲି।
ଡେଫିନେଟଲି ମୁଁ ଚାହିଁବି ନାହିଁ କି ମୋର ଭଲ ପାଇବା ରାଗ, ସେଥିପାଇଁ ଟିକେ ପ୍ରେମ ଦେଖା।
ହଁ, ବହୁତ କିଛି ବାହାନା ଥିଲା। ତ ଭାଇ, ତାପରେ ଗଲା ସେ
ଲେକିନ ସେଇଟା ବାହାନା ସତ ଥିଲା।
ସେ ଡେଟା ଗଲା। ସେ ଡେଟା ଗଲା ପରେ ଏମିତି ଚାଲିଥିଲା ଆମର କଥାବାର୍ତ୍ତା। ତାପରେ
ଲେକିନ ଏଇଟା ସ୍ପେଶାଲିଟି, ଆମେ ଦିନ ସାରା ଟୋଟାଲି କଥା ହେଇନାହିଁ କି ମର୍ଣ୍ଣିଂ ଟୁ ମାନେ good morning to good night ନାଇଁ, ଟୋଟାଲି ନାଇଁ। ଦିନରେ 2-3 ଘଣ୍ଟା ସରିଲା ଆମର କଥା, ବାସ୍ ଏତିକି ଆଉ।
ତାପରେ ଏମିତି କଥା ହଉ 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 ବେବି ମୋର ଗୋଟେ କଥାଟେ ଧରି ଦେଇଥିଲେ, ଯୋଉଟାକୁ ଜାଣି ଦେଇଥିଲେ, ଜାଣିଦେଲେ। ମାନେ ସତରେ କହୁଛି, ମୁଁ ସେମିତି କିଛି ବି ଖରାପ କଥା ହେଇନଥିଲି। ହେଇଥିଲି କି? ସତ କଥା କୁହ। ଗୋଟେ ଝିଅଟା ଇନଷ୍ଟାଗ୍ରାମରେ ଯିଏକି ମତେ ମେସେଜ କରିଥିଲା, ସେ ଝିଅଟା ମାନେ
और ମାନେ ୟାଙ୍କୁ ଏମିତି ଲାଗିଥିଲା କି ନାଇଁ, ଝିଅଟା ମୁଁ ଭଲଟା ନାହିଁ, ମୁଁ ଭଲ ନାହିଁ। ମୁଁ ଯେତେବେଳେ ଡିସାଇଡ୍ କଲି ଇଏ ମାନେ ମୁଁ ୟାଙ୍କ ସହିତ ରହିବି, ମାନେ ପୁରା ସିରିୟସ୍ ହେଇଥିଲି, ମୁଁ ୟାଙ୍କର ଫୋନ୍ ପୁରା ହ୍ୟାକ୍ କରିଦେଇଥିଲି। ମୁଁ ସତ କହିବି, ମାନେ ୟାଙ୍କର କଲ୍ ହିଷ୍ଟ୍ରି, SMS, WhatsApp, Instagram, ହର ଜାଗାରେ ମୁଁ ମୋର ଇଏ କରିଥିଲି। ମୁଁ ୟାଙ୍କକୁ ସେଦିନ ମାନେ ଗୋଟେ ଥର ଏମିତି ହେଲା କି ମେସେଜ ଆସିଲା, ମୁଁ ପଚାରିଦେଲି, ଇଏ ମିଛ କହିଲେ ନା ଏ ସତ କହିଲେ କି ଏମିତି ଏମିତି ଗୋଟେ ଝିଅଟା ଅଛି, ମୋତେ ଇନଷ୍ଟାଗ୍ରାମରେ ମାନେ ଏପଟେ ସେପଟେ କଥା ମେସେଜ କରୁଛି। ମୁଁ କିଛି କହୁନା।
ଥୋଡ଼ି ନା ମୁଁ ସେ ଝିଅକୁ ଭଲ ପାଇଲି, ସେ ଝିଅ ମତେ ମେସେଜ କରୁଥିଲା।
ମେସେଜ କରିଥିଲା, କାହିଁକି ସେ ଝିଅଟା ଆଉ 10 ଲୋକକୁ ବି ମେସେଜ କରିଥିଲା। ଇଏ କଣ ସ୍ପେଶାଲ ନାହିଁ, 10 ଆଉ ଲୋକକୁ ବି ମେସେଜ କରି ମୁଁ ୟାଙ୍କୁ ମାନେ ମୁଁ କହିଲି କି ସେଇଟା ମାନେ ସେ ଝିଅଟା ଭଲ ନାହିଁ, ମାନେ ଯଦି ଭଲ ହେଇଥାନ୍ତେ ଏମିତି କଥା କହିନଥାନ୍ତି। ମୁଁ ୟାଙ୍କୁ କହିଲି ବ୍ଲକ୍ କରିଦିଅ ତାର ଅର୍ ଚାଟିଂ ଡିଲିଟ୍ କରିଦିଅ। ଇଏ ମୋତେ ୱାର୍ଡ଼ ଦେଲେ, ହଉ, ମୁଁ ତାକୁ ବ୍ଲକ୍ କରିକି ଡିଲିଟ୍ କରିବି। ମୁଁ ହଉ ଠିକ୍, ମୁଁ ଭରସା କଲି ୟାଙ୍କ ଉପରେ ଭରସା କଲି। କ'ଣ ଗୋଟେ ଦିନ ଗଲା, 2 ଦିନ ଦେଲା, ମାନେ ଥର୍ଡ଼ ଦିନ ବୋଧେ। ମୁଁ ଏମିତି ଆଉ ଟିକେ ନାଇଁ କି ୟାଙ୍କର ହାଇଡ୍ କରିବାଟା ସେଟିଂ ଚେକ୍ କଲି। ସେ ଝିଅଟା ମୋତେ ଆଉ ଥରେ ଅନବ୍ଲକ୍ ଦେଖିଲା, ମେସେଜ ବି ଥିଲା କି ହାଏ, ଗୁଡ୍ ମର୍ଣ୍ଣିଂ। ଆଉ ସେଇଟା ଝିଅଟା ବୋଧେ ହିନ୍ଦୀ ବାଲି।
ହଁ, ହିନ୍ଦୀ, ହିନ୍ଦୀ, ହିନ୍ଦୀ।
ମାନେ ऐसा आप क्या कर रहे हो, आप बहुत हैंडसम हो, ଏମିତି ସେମିତି ପୁରା ମାନେ ରେସଲିଂ। ମୁଁ ୟାଙ୍କୁ ବେଶୀ ପ୍ରେମରେ କଲ୍ କଲି, କଣ କରୁଛ, କଣ ନାହିଁ, ସବୁ ଯାକ କଥା।
ପ୍ରେମରେ କର।
ହଁ, ପ୍ରେମରେ ଏକଦମ ହୃଦୟରୁ ନାଇଁ କି ମାନେ ଝଗଡ଼ା ହେଇଥିବ। ତାପରେ ମୁଁ କଲ୍ କଲି, ତାପରେ ଏମିତି ନର୍ମାଲି, ମାନେ ମୁଁ ଡାଇରେକ୍ଟ ଟପିକରେ ଆସିବି ନାହିଁ। ତାପରେ ମୁଁ ପଚାରିଲି, ସେ ଝିଅଟା ବ୍ଲକ୍ କଲି? ହଁ, ମୁଁ ବ୍ଲକ୍ କଲି। ମୁଁ କହିଲି ତ ଏଇଟା କ'ଣ ମେସେଜ, ସ୍କ୍ରିନସଟ୍ ଛାଡ଼ିବି ତମକୁ। ଯେତିକି ମେସେଜ କରିଥିଲି ସବୁ ଯାକ ତାଙ୍କ ମୁହଁରେ ମାନେ ଏମିତି ଫିଙ୍ଗିକି ମାରିଲି ମେସେଜ। ଯେତେବେଳେ ମୁଁ କହିଦେଲି, ସେ ପୁରା ଟୋଟାଲି କ୍ଲିୟର ହେଇଗଲେ କି ଏ ଝିଅଟା ମୋର ସତରେ ଫୋନ୍ ହ୍ୟାକ୍ କରିଦେଇଛି। ସେଦିନ ସେ ବ୍ଲକ୍ ହେଇଗଲା, ବ୍ଲକ୍ ହେଇଗଲା। ତାପରେ ଅସତ କଥା ହେଲା, ଇଏ ମତେ ଇଏ ମତେ କହୁଥିଲେ କି ନାଇଁ କି କଣ ମୁଁ ବ୍ଲକ୍ ବି କରିଛି, ଲେକିନ ସେ କରିନଥିଲେ। ମୁଁ
କିନ୍ତୁ ଏମିତି ବି ମୁଁ ତା ସହିତ କିଛି ଖରାପରେ ବି କଥା ହେଇନଥିଲି ନା।
ତମେ କଥା ହେଇନଥିଲେ, ଲେକିନ ସେ ଝିଅଟା ବେଶୀ ମାନେ
ସେ ଝିଅଟା ଇଏ କଥା ହେଲା, ମୁଁ ବ୍ଲକ୍ କରିନଥିଲି, କରିନଥିଲି ତ କରିନଥିଲି। ଆଉ ମୁଁ ଏମିତି ବି ତା ସହିତ କିଛି ବି କଥା ବି ହେଇନଥିଲି, ହଁ କି ନାଇଁ? ହାଇ ହ୍ୟାଲୋ, ହାଇ ହ୍ୟାଲୋ, ବାସ୍ ଏତିକି। ଆଉ ସେ ବେଶୀ କଣ ସବୁ ନାଇଁ ନାଇଁ, ରୁଡଲି ନାଇଁ, ମାନେ ଗନ୍ଦା ଗନ୍ଦି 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 ବାତ।
ରୁଡଲି।
ଗନ୍ଦି ଗନ୍ଦି।
ଛି ଛି।
ହଁ, ଛି ଛି।
ତ ଯୋଉ ଯାକ ମୋର ପସନ୍ଦ ନାହିଁ, ଆଜି ଯାଇ ଆମେ ଆମ ଦି ଜଣଙ୍କ ଭିତରେ ଲଙ୍ଗ ଡିଷ୍ଟାନ୍ସରୁ ନେଇକି ପୁରା ପାଖକୁ ଆଇଲେ ଯାଇ ଆମେ ଆମ ଦି ଜଣ ଭିତରେ କେବେ ବି ସେମିତି ଲାଙ୍ଗୁଏଜରେ କଥାବାର୍ତ୍ତା ହେଇନୁ।
ନାଇଁ।
କେବେ ବି ନାହିଁ କି ଏମିତି ଗନ୍ଦି ଲାଙ୍ଗୁଏଜରେ।
କାହିଁକି ଭଲ ପାଇବା ଜାଗାରେ और ମାନେ ଏକ ଚିପ୍ ମାଇଣ୍ଡ, ଭଲ ପାଇବା ତ ପ୍ରବଳ ଅଛି। ୟାର ମିନିଂ ଏଇଟା ନାହିଁ କି ଆମେ ସବୁବେଳେ ଚିପ୍ କଥା ହେଲେ ତ ଆମର ଭଲ ପାଇବା ଇଏ ହବ, ସେମିତି ନାହିଁ। ତ ଏମିତି ହେଲା, ସେ ବ୍ଲକ୍ କରିଦେଲେ। ତାପରେ କୁହ।
ତାପରେ ଗାଇଜ୍, ସେଇଟା ମ୍ୟାଟରଟା ଗଲା। ସେଇଟା ମ୍ୟାଟର ଯାଇକି କିଛି ଦିନ ଗଲା ପରେ ଆମେ ଏମିତି ଡେଲି ଯେମିତି କଥା ହେଉଥିଲୁ ସେମିତି କଥା ହେଉଥିଲୁ। ଭିଡ଼ିଓ କଲ୍ରେ ରହିକି ଚାଟିଂ ଚାଲିଥିଲା।
ହଁ, ଆଉ ସବୁବେଳେ ଆମର ଏଇଟା ସ୍ପେଶାଲିଟି କି ଆମେ ମାନେ ପ୍ରୋବ୍ଲେମ କଣ, ଭିଡ଼ିଓ କଲ୍ ତ କରିବ, କଥା ହେଇପାରିବ ନାହିଁ। और ଆକ୍ସନ କଲେ ତ ଘର ଲୋକ, ମୋ ଘର ଲୋକ ଦେଖିବେ, ସ୍ପେଶାଲି ୟାଙ୍କର କିଛି ନାହିଁ, ମୋ ଘର ଲୋକ ଦେଖିବେ। ତ ମୁଁ କ'ଣ କରିବି, ଭିଡ଼ିଓ କଲ୍ କରିବି, I to I contact and ମାନେ ବ୍ୟାକଗ୍ରାଉଣ୍ଡରେ ଚାଟିଂ, ମାନେ ବୁଝିବେ।
Chatting କରାହବ, ହଁ, chatting କରାହବ।
ମାନେ I କଣ୍ଟାକ୍ଟରେ ବି ଜଣା ପଡିବ, ଚାଟିଂରେ ବି ଜଣା ପଡିବ।
ଭିଡ଼ିଓ କଲ୍ରେ ଆମେ ଏମିତି ତ କେବେ ବି ସାମ୍ନା ସାମ୍ନି ଏମିତି ଦେଖିକିରି କଥା ହେଇନୁ, କିନ୍ତୁ ଆଖି ଠାରାଠୁରି ଆଉ ଚାଟିଂ ଆଉ ଚାଟିଂ ଆଉ ଚାଟିଂ କରିକି ଆମେ କଥା ହେଇଛୁ।
ଲେକିନ ଆମେ ଆଖିରେ ଆମେ କଥା ହେଇଛୁ, ଲେକିନ ଜଣା ପଡୁଛି, ପ୍ରବଳ।
ହଁ, ତାପରେ ଚାଟିଂ କଲା ପରେ ଦିନେ କ'ଣ ହେଇଛି, ରାତିରେ ବେବି ମତେ କହିଲେ କି ମେସେଜ କରନି, ଦିଦି ଆସିଲେ ଫୋନ୍ ନେଇକି ଗଲେ।
ତାପରେ?
ତ ଗାଇଜ, ମୁଁ ସତ କଥା କହୁଛି, ମୁଁ ବହୁତ ଥର ଟ୍ରାଏ କରିଛି, ମାନେ ବହୁତ ଥର ୟାଙ୍କର ଇଏ କରି ଚେକ୍ କରିଛି, ସେ କହୁନାହାନ୍ତି, ସବୁଥର ମୁଁ ହାର ମାନିଛି, ମାନେ ସବୁ ଥର ହାରିଛି।
କାହିଁକି?
ଶୁଣ, ଗୋଟେ କଥା ଶୁଣ, ଶୁଣ, ଶୁଣ ଗାଇଜ।
ସବୁବେଳେ ମୁଁ ଭୁଲ ନଥିଲି। ହଁ, ତମ ଜଗା ତମେ ଠିକ ଅଛ। ମୁଁ କହୁନି।
ଗାଇଜ, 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 ମୁଁ ଗୋଟେ କଥା କହୁଛି, ନିଜ ଭଲ ପାଇବା ସାମ୍ନାରେ, ଭଲ ପାଇବା ସହିତ ଲୟାଲିଟିରେ ଜିତି ଯିବା ଅପେକ୍ଷା ହାରିଯିବାଟା ଭଲ। କିନ୍ତୁ ଲୟାଲିଟିରେ ଜିତିବାକୁ ମୁଁ ଚାହିଁନି କି କେହି ବି ଚାହିଁବେନି।
ତମେ ହାରିଛ।
ତ ଗାଇଜ, ସତ କଥା କହିବେ କି କମେଣ୍ଟରେ ନିହାତି କହିବେ, ଭଲ ପାଇବା ସହିତ ଲୟାଲିଟିରେ ହାରିବା ଭଲ ନା ଜିତିବା ଭଲ? ମୋ ହିସାବରେ ଜିତିବା ଠାରୁ ମୁଁ 100 ଥର ହାରିବାକୁ ବି ରାଜି ଅଛି ଲୟାଲିଟିରେ। ତ ଗାଇଜ, ଯେତେବେଳେ କହିଲେ ଦିଦି ଫୋନ୍ ନେଇକି ଯାଇଛି, ମୁଁ ଭାବିଲି ଆଜିକାଲି ଝିଅମାନେ ତ ରହୁଛି, ମମି ଡାକୁଛି, ବାପା ଡାକୁଛି, ଶୋଇବାକୁ ଯାଉଛି ବୋଲିକି କହିକି ସମସ୍ତଙ୍କ ସହିତ କଥା ହେଉଛନ୍ତି, ଇଏ କ'ଣ ମୋତେ ଏମିତି କହି କାହା ସହିତ କଥା ହେଉଛି ନା କ'ଣ ବୋଲି। ଗାଇଜ, ସତ କଥା କହୁଛି, ମୁଁ ମେସେଜ କରିଛି। ଆଉ ମେସେଜ କଲି ତ ଆଙ୍କ ଦିଦିଙ୍କର ମାନେ ରିପ୍ଲାଏ, "कौन बे?"
तू कौन है रे?
तू कौन है रे, कौन बे? ରାତିରେ इतने रात नाइट में तू क्यों मैसेज किया है और किसको ढूंढ रहा है? ओ my God! फिर भी मुझे ऐसा लगा ये मैसेज मुझे ये ही कर रही है। ଏମିତି ଲାଗିଲା କି ବେବି ହିଁ କରୁଛନ୍ତି ମେସେଜଟା। ଯେତେବେଳେ ମୁଁ କଲ୍ କରିଛି, ତାଙ୍କ ଦିଦି ହାଲୋ କଲେ। ଗାଇଜ୍, ଆମେ ରାଗିକି ମଧ୍ୟ କେବେ କାହାକୁ ହାଲୋ ସେମିତି କହିନି ମୁଁ ମୋ ଜୀବନରେ। ମୁଁ ରାଗିକି ବି କେବେ କାହାକୁ ସେମିତି ହାଲୋ କହିନି। ଲେଡି ଡନ୍, ଲେଡି ଡନ୍, ମାନେ ସତ କଥା, ଯେତେବେଳେ ମାନେ ହାଲୋ ନା ଏମିତି ହ୍ୟାଲୋ, अलग टाइप का, अलग टाइप का, ଗୁଣ୍ଡି ଟାଇପ का, अलग ଟାଇପ। ଯେତେବେଳେ ଗୋଟେ ହାଲୋ କଲା ନା, ଭାବିଲି ନାଇଁ ନାଇଁ ନାଇଁ, ସତରେ ଫୋନଟା ନେଇଯାଇଛି।
और ସବୁବେଳେ ଏବେ ମତେ ଟେଷ୍ଟ କରିଛନ୍ତି। ମୁଁ ଯେତେବେଳେ ବି କହିବି କି ନାଇଁ, ଟିକେ ଟାଇମ୍ ପରେ କଥା ହେବା, ପାପା ଫୋନ୍ ମାଗୁଛନ୍ତି କି କ'ଣ ଟିକେ କାମ ଅଛି, ହଉ କହିବେ। ମୁଁ ଟୋଟାଲି କହିବି ନା, ହଉ, ନାଇଁ ନାଇଁ, କଥା ହେ, ହଉ ଠିକ୍ ଅଛି କହିବେ। 2 ସେକେଣ୍ଡ ଛାଡ଼ିକି ଫଟାକ କିନା କଲ୍। ମୁଁ ମିଛ କହିନଥିଲି, ମୁଁ ଜଣେ ସହିତ ମାନେ ୟାଙ୍କ ସହିତ ହିଁ କଥା ହଉଥିଲି। ମୋ ପାପା କଲ୍ ରିସିଭ୍ କରିବେ, ହ୍ୟାଲୋ, ଇଏ ଓଡ଼ିଆରେ କଥା ବି କିଛି ଜଣା ପଡ଼ିବ ନାହିଁ, wrong
ତ guys, ଶୁଣନ୍ତୁ, ମୁଁ ଯେମିତି କହିଲି, ମୁଁ ବହୁତ ଥର ଟେଷ୍ଟ ନେଇଛି। ଯେତେବେଳେ କହିଛନ୍ତି ଦିଦି ଫୋନ୍ ନେଇଛି, ମୁଁ ଫୋନ୍ କରିଛି, ମା ଫୋନ୍ ନେଇଛି, ଫୋନ୍ କରିଛି, ବାପା ଫୋନ୍ ନେଇଛି, ଫୋନ୍ ନେଇଛି।
ଆଉ ସବୁବେଳେ ମୁଁ ସତ, ଇଏ ମିଛ।
ଆଉ ସବୁବେଳେ ମୁଁ ହାରିଛି, ଆଉ ସେ ହାରିବାରେ ମୁଁ ଖୁସି। ଆଜି ଆମେ ହାରିଛୁ, ଆଜି ମୁଁ ହାରିଥିଲି ସେଇ ଟାଇମରେ ବୋଲି ଆଜି ଜିତିଛେ ଆମେ ଆମ ଭଲ ଠିକ ଅଛି, ତମେ ମତେ ସେଇ ଟାଇମରେ ହରେଇଥିଲ ବୋଲି ଆଜି ଆମେ ଆମ ଭଲ ପାଇବା ଜିତିଛେ।
ତମେ ହାରିଛ ନାଇଁ, ମୁଁ ହରାଇଛି ତମକୁ।
ଠିକ ବୁଝିପାରୁଛ ନା? ମୁଁ ଯଦି ସେଇ ଟାଇମରେ ହାରି ନଥାନ୍ତି, ସାୟଦ ଆଜି ଆମେ ଜିତି ନଥାନ୍ତେ। ତ ଗାଇଜ, ମୁଁ ହାରିଛି, ମୁଁ ବହୁତ ଖୁସି। ମୁଁ ସବୁବେଳେ ସବୁବେଳେ ଟେଷ୍ଟ କରିଛି।
ସବୁବେଳେ ଟେଷ୍ଟ କରିବେ।
ସବୁବେଳେ ଯେତେବେଳେ ମମି ଫୋନ୍ ଧରିଛି, ମମି ଫୋନ୍ ରିସିଭ୍ କରିଛନ୍ତି, ଦିଦି ରିସିଭ୍ କରି, ଯେତେବେଳେ କହିଛନ୍ତି ବାପା ଫୋନ୍ କରିଛନ୍ତି, ଧରିଛନ୍ତି, ବାପା ରିସିଭ୍
और ଏମିତି ନାଇଁ କି ମାନେ 2 ସେକେଣ୍ଡରେ କଲ୍ କରିବେ, ତାଙ୍କ ହାତରେ ଫୋନ୍, ଡାଇରେକ୍ଟ କଲ୍ ରିସିଭ୍, ହ୍ୟାଲୋ, ଇଏ ଓଡ଼ିଆରେ ରଙ୍ଗ।
ତ ଗାଇଜ, ଇଣ୍ଟରେଷ୍ଟିଂ କଥା, ତାଙ୍କର ମହାରାଷ୍ଟ୍ର ମରାଠୀ ଲାଙ୍ଗୁଏଜ। ଯେତେବେଳେ ବି ଫୋନ୍ କରିବି, ବୁଝୁଛନ୍ତି, ଯେତେବେଳେ ମୁଁ ଫୋନ୍ କରିବି କି ତାଙ୍କ ଘରେ ରିସିଭ୍ କରନ୍ତି, ମୁଁ ଖାଲି ଓଡ଼ିଆରେ କୁହେ। ତାଙ୍କେ ହାଲୋ ବୋଲି କହିଲେ ଓଡ଼ିଆରେ କୁହେ, ହାଲୋ କହିଲେ ଓଡ଼ିଆରେ କୁହେ। ତାଙ୍କେ ଆଉ କୁହନ୍ତି ଯେ କ'ଣ ଲାଙ୍ଗୁଏଜ ଗୋଟେ କହୁଛି। ସବୁବେଳେ ସେମିତି କରନ୍ତି। ସବୁବେଳେ ହିନ୍ଦୀରେ କହିଲେ ତ ବୁଝିବେ ତାଙ୍କେ, ହିନ୍ଦୀରେ ତ ନିହାତି ଆମ ହିନ୍ଦୀ ରାଷ୍ଟ୍ରଭାଷା ସମସ୍ତେ ବୁଝିବେ, ତ ତାଙ୍କେ ବି ବୁଝିବେ। ଯେହେତୁ ମୁଁ ଚାଲାକି ହେଇକି ହିନ୍ଦୀରେ କେବେ ବି କହିନି, ଓଡ଼ିଆରେ ଏକା ସବୁବେଳେ କଥା ଜାଣି।
ମୁଁ ସବୁବେଳେ କ୍ଲିୟର କରିବି କି ଦେଖ କି ନେଉଛନ୍ତି ତ ଟିକେ ୱେଟ୍ କର।
କ୍ଲିୟର ହେଇଛି।
ହଁ, ଏତେ ପ୍ରେମରେ କହିବି, ହୋ ମୁଁ ୱେଟ୍ କରୁ 2 ସେକେଣ୍ଡ, ମୁଁ ଦେଖିବି 2 ସେକେଣ୍ଡ କଲ୍ ମୋ ବାପା ରିସିଭ୍ କରିବେ, ମା ରିସିଭ୍, ମୁଁ କହିବି ମୋର ଭୁଲ ନାହିଁ, ତମକୁ ବୁଝାଇଥିଲି, ତମର ଭରସା ନାହିଁ, ତୁମେ ଯେତେ ଥର କ୍ଲିୟର କରିବାକୁ ଯାଉଛ କର, ଆଜି ନା କାଲି ସେଇଟା ଜଣା ପଡିବ।
ଠିକ୍ ଅଛି, ମୁଁ କହିଲି ନା, ମୁଁ ସେତେବେଳେ ହାରିଲି, ଏବେ ଜିତିଲି, ବୁଝିପାରୁଛ ତ ଗାଇଜ? ମୁଁ ଯେତେବେଳେ ଫୋନ୍ କରିବି ଓଡ଼ିଆରେ କଥା ହେବି। ଓଡ଼ିଆ କ'ଣ ତାଙ୍କୁ ଓଡ଼ିଆର ଲେନ୍ ନାହିଁ, ଦେନ୍ ନାହିଁ, କିଛି ନାହିଁ, ବୁଝିପାରୁଛନ୍ତି ତ? ଓଡ଼ିଆ କହିଲେ ତ ୟାଙ୍କୁ କେତେଥର କହିଛନ୍ତି ପୁଣି ଆଜିକାଲି ଖାଲି ରଙ୍ଗ ନମ୍ବର।
ହଁ, ସବୁବେଳେ ମାନେ ମୋ ଫୋନ୍ ଟିକେ ଦେଖିବି ନା ତ ମାନେ ଏମିତି ଟର୍ଟ, ମାନେ ସେ ଜାଣିଥିବେ, ମାନେ ଏମିତି ନା କି ଟିକେ କ୍ଲୁ କହିବେ କି ଜାଣେ ନା, ମାନେ ନା କି ଏବେ ସବୁବେଳେ କେମିତି ରଙ୍ଗ ନମ୍ବର ଆଉଛି କି ଜାଣି, ଆଉ କି ଲାଙ୍ଗୁଏଜ କଥା ହଉଛି ଜଣା ପଡୁନାହିଁ। ମାନେ ମନରେ ହସି ହସିକି କିଛି କହିନି, ଆଉ କିଛି ବି ନାହିଁ। ତ ଗାଇଜ୍, ଏତିକି।
ତ ବହୁତ ଥର ମୁଁ ବେବିଙ୍କର ଟେଷ୍ଟ ବି ନେଇଛି, ଆଉ ଟେଷ୍ଟରେ ବେବି ଜିତିଛନ୍ତି, ମୁଁ ହାରିଛି, ଆଉ ମୁଁ ହାରିକି ବହୁତ ଖୁସି। ତାପରେ କିଛି ଦିନ କଥା ହେଲା ପରେ
ହେଇଛି ଇଣ୍ଟରେଷ୍ଟିଂ କଥା।
ହେଇଛି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି, ଯୋଉଠୁ ଷ୍ଟାର୍ଟ ହେଇଛି, ଯୋଉ କାରଣ ପାଇଁ ବେବି ମୁଁ ଆଜି ଏକାଠି ଅଛୁ।
ସେଇଟା
ତ ସେଇଟା ଦେଖିବା ନେକ୍ସଟ ଥାର୍ଡ part.
Third part।
ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ
ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଯେତେ ପାରୁଛନ୍ତି ସେତେ ମାତ୍ରାରେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ, ଭିଡ଼ିଓକୁ ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅନ୍ତୁ।
ସବସ୍କ୍ରାଇବ
କମେଣ୍ଟ ବି କରନ୍ତୁ, ଭରପୁର କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କର ଆମକୁ ପଚାରିବାର ଅଛି, ସବୁ ଯାକ କମେଣ୍ଟ କରନ୍ତୁ। ଆପଣ ସମସ୍ତଙ୍କର କୋଶ୍ଚିନ୍ ନେଇକି ଆମେ ଗୋଟେ ଦିନ ଆସିବୁ କି କ'ଣ?
କ୍ୱେଶ୍ଚନ ଆନ୍ସର୍ସ।
Q&ରେ ଆସିବୁ। ତ ପଚାରନ୍ତୁ, ଯେତେ ଯାହା କୋଶ୍ଚିନ୍ ପଚାରାଛି ପଚାରନ୍ତୁ, ଆମେ ନିହାତି ଆସିବୁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ନେଇକି। ତ ବହୁତ ମାତ୍ରାରେ ଆମେ ଜାଣିପାରୁଛୁ ବହୁତ ଲୋକ ଆମ ଭିଡ଼ିଓକୁ ଦେଖୁଛନ୍ତି, ବହୁତ ଆମକୁ ପସନ୍ଦ ବି କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରୁନାହାନ୍ତି। ତ ବହୁତରୁ ବହୁତ ମାତ୍ରାରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଚલો ଗାଇଜ୍।
ସେତେ ଯାଇ ଟାଟା, ବାଏ ବାଏ।
ପୁଣି ଥରେ ଦେଖା ହବା ଥାର୍ଡ ପାର୍ଟରେ, ସେତେବେଳେ ଯାଇ Tata,
ଟାଟା, bye bye, have a nice day.
Good night.